ଟାଟା ମ୍ୟାଜିକ୍ ଗାଡ଼ି ଓଲଟି 3 ମୃତ, 10 ଗୁରୁତର। ମାଲକାନଗିରି ଜିଲ୍ଲାର ମାଥିଲ ଥାନା ଅନ୍ତର୍ଗତ ସଲପପଦର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଙ୍ଗାମରୁ ମାଥିଲ ଯାଉଥିବା ବେଳେ ଏକ ଟାଟା ମ୍ୟାଜିକ୍ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 3 ମୃତ, 10ରୁ ଉର୍ଦ୍ଧ୍ୱ ଗୁରୁତର। ସମସ୍ତଙ୍କୁ ମାଥିଲ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ମାଥିଲ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମାଥିଲ ଉପଖଣ୍ଡୀୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଏବଂ ଶବଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇବାକୁ ବ୍ୟବସ୍ଥା କରାଯାଉଛି ବୋଲି ମାଥିଲ ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ମାଲକାନଗିରିରୁ ତ୍ରିଲୋଚନଙ୍କ ରିପୋର୍ଟ, ପିଟିଭି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଚି ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମରେ ଏଲ୍ଇଡି ବଲ୍ ସହିତ ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ ସଭାରେ ସରପଞ୍ଚ ବାଲମା ବେଙ୍ଗରା, ସମିତି ସଭ୍ୟା ମାସୁରୀ ମୁଣ୍ଡା, ପିଇଓ ଆଲୋକ ରଥ, ବ୍ଲକ ତରଫରୁ ଅଧିକାରୀ କଳ୍ପତରୁ ପଣ୍ଡା, ସମାଜସେବୀ ଶ୍ରୀପତି ସାମଲ, ଧ୍ରୁବଚରଣ ସାହୁ, ମହେଶ୍ୱର ମହାନ୍ତି, ଦୟାନିଧି ନାୟକ, ଟୁକୁନା ନାୟକ, ଅଜିତ ନାୟକ, ପ୍ରକାଶ ସେଠୀ ଏବଂ ମୁଖ୍ୟ ଅତିଥି ଭାବରେ ଚେୟାରମ୍ୟାନ୍ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ ଯୋଗଦେଇ ପିଠା କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ ୱାର୍ଡ ସଭ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଲୋକ ରଥ ସଭା ପରିଚାଳନା କରିଥିଲେ।
ଯିଏ ଉଦ୍ୟୋକ୍ତା ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ଆମେ ସରକାର ଭାବରେ ଚିହ୍ନୁ। ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଦୀର୍ଘାୟୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ସୁଦୃଢ଼ ରହୁ, ଏଇ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ହରିବୋଲ ହୁଳହୁଳି ଜୋରଦାର ଦିଅନ୍ତୁ। ସାରା ଭାରତ ବର୍ଷ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ସହ ଲିଙ୍ଗରାଜ ପଣ୍ଡାଙ୍କ Report, PTV news.
ଏ କଥା।
ତୁମୁଡ଼ିବନ୍ଧ ବ୍ଲକ ତହସିଲ ପଡ଼ିଆଠାରେ ପିଠା ପ୍ରୋଗ୍ରାମ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଘରେ ଘରେ LED bulb, health card, ration card ଆଜି ଲୋକମାନଙ୍କୁ ବଣ୍ଟନ କରାଯାଇଛି।
ମୋ ନାଁ ହେଉଛି ମୟନ୍ତୀ ପାଟମାଝୀ, ତୁମୁଡ଼ିବନ୍ଧ।
ଆଚ୍ଛା, ଆଜି ଏ ଯେଉଁ ପ୍ରୋଗ୍ରାମ ହେଇଥିଲା, କେଉଁ ପ୍ରୋଗ୍ରାମ ହେଇଥିଲା, ତା ଉପରେ କିଛି କୁହନ୍ତୁ।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ ପିଠା ପ୍ରୋଗ୍ରାମ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ପିଠା ପ୍ରୋଗ୍ରାମ କରନ୍ତୁ ବୋଲିକି। ଯେତେ ସ୍କିମ୍ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍କିମ୍ ଗୁଡ଼ାକ ବାହାର କରିଛନ୍ତି, ସେଇଟା ବିଭିନ୍ନ ଅଫିସର ମାନେ ଆସିକି ପିଠା ପ୍ରୋଗ୍ରାମରେ ଜଣେଇ ଦିଅନ୍ତୁ ବୋଲିକି କହିଥିଲେ। ତେଣୁକରି ଆମେ ଏ ପ୍ରୋଗ୍ରାମ କରିଛୁ ଆମର ପଞ୍ଚାୟତରେ।
ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କର ଗୋଟେ କମ୍ପ୍ଲେନ୍ ଅଛି, ଆଉ କେତେ ଲୋକମାନେ ପାଇଛନ୍ତି, କେତେ ଲୋକମାନେ ପାଇନାହାନ୍ତି।
ଏସ୍ଏସ୍ ଗ୍ରୁପ୍ର ଗୋଟେ ମେମ୍ବର।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଇଟା କେଉଁ ପ୍ରୋଗ୍ରାମ? ଏଇଟା କେଉଁ କେଉଁ ପିଠା ଆପଣ ଆଣିଥିଲେ?
ପିଠା ଆରିସା ପିଠା ଆଉ କାକରା ପିଠା।
ଲୋକ କେତେ ପରିମାଣରେ ଖୁସି ହେଲେ? କେତେ ଲୋକମାନଙ୍କୁ ଆପଣ ଦେଲେ?
ପ୍ରାୟତଃ ଆରିସା ପିଠା ଯେତେ ଆଣିଥିଲୁ ସବୁ ପ୍ରାୟତଃ ସରିଗଲା।
ଆଉ ଏବେ ବର୍ତ୍ତମାନ କେଉଁ ପିଠା ଅଛି?
ଦେଖେଇବେ ଟିକେ। ଆଚ୍ଛା, ଏ ପ୍ରୋଗ୍ରାମ କେତେଥର ବର୍ତ୍ତମାନ ଏଟା ହେଇଛି ନା ଆଉ କେତେଥର ଏମିତି ପିଠା ପ୍ରୋଗ୍ରାମ ହେଇଥିଲା?
ତୁମୁଡ଼ିବନ୍ଧରୁ ଫିଲିପ କୁମାର ବିଜଲଙ୍କ ରିପୋର୍ଟ, PTV news.